ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପକ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ଚାଲନ୍ତୁ ଆମ ଗାଁ ଦେଖିବା କେମିତିଆ ଘର, ଆଉ କିଏ କିଏ ସବୁ ଘରେ ଅଛନ୍ତି ସବୁ। ତମେ କ'ଣ କରୁଛ? ମମି କୁଆ ଗଲେ? ମମି ହେଇଟା ସନ୍ତାନ ମାନେ କ'ଣ ହୁଅନ୍ତି? ଆଉ ଗୋଟେ ଦେଖ, ପଛଟା ଟୋପି ମାରିଛି। ଇଏ ତ ସୁନ୍ଦରୀ ଆମର।
ମାମା।
ଆଉ ଜଣେ ଲୁଚିକି ବଇଛନ୍ତି। ମନୁ, ଆମେ କୁଆଡ଼େ ଯାଉଛେ? ମାଇଁ ଘରକୁ? ମାଉସୀ ଘରକୁ? ଆଉ ମାଇଁ ଘର ନୁହଁ? ଆମ ଘର ନୁହଁ ସିଏ? ଆମ ଘର ନୁହଁ? ଆମେ ଯାଉଛୁ ଗାଁକୁ ଆଜି। ଆମ ଗ୍ୟାଙ୍ଗ ସବୁ ବଇଛନ୍ତି। ଡ୍ରାଇଭର ଚଲାଉଛନ୍ତି, ଆମେ ଆମର ବସିକି ବରା ଖାଉଛୁ। କରିବାଟା ଭୁଲ।
ଶଙ୍ଖର ଶବ୍ଦ ଶୁଭିଲେ
ଯିଏ ଯାହାକୁ ମାନେ ଯୋଉଟା ଭଲ ଲାଗିବ ସେଇଟା କରିବ। ଆମେ ଯାଉଛୁ ଆଜି ଗାଁକୁ, ଆମ ଶାଶୁଘରୁ କାକଟପୁର ନଈଗୁଆଁ, ନଈଗୁଆଁରୁ ଯିବୁ ଡେଲାଙ୍ଗ। ଚାଲନ୍ତୁ ଦେଖିବା ଶାଶୁଘର ବାପଘର କେମିତିଆ।
ଶାଶୁଘର ପୁରା ପରଫେକ୍ଟ।
ଆମ ଇଏ ହେଉଛି ମୋ ନଣନ୍ଦ, ସାନ ନଣନ୍ଦ। ଇଏ ହେଉଛି ଭଣଜା, ଛୋଟ ମାନେ ଜୁଡ଼ୁବା। ଆଉ ଗୋଟେ କୁଆଡ଼େ ଗଲେ ଭଣଜା? ଇଏ ତ ମୋ ପୁଅକୁ ଜାଣିଥିବେ। ଆଉ ଗୋଟେ ଗାଁ କୁଆଡ଼େ? ଦେଖି ହାଇ କହିଦିଅ ବାପା। ଇଏ ଆନନ୍ଦ, ଇଏ ହେଉଛି ଜୁଡ଼ୁବା।
ଆଉ ଜଣେ
ହାଇ।
ଆଉ ଜଣେ
କୁଆଡ଼େ ଯାଉଛ କି ବାପା? ଆମେ କୁଆଡ଼େ ଯାଉଛେ? ଆମ ଘରୁ କାହିଁ ଯାଉଛ?
ବୋଉ, ମତେ ମାରିଦେବ, ପଛରେ ବସ ନା।
ଏବେ ପହଞ୍ଚିଗଲୁ ଶିକରହାଟ ପୋଲ। ଏଇଟା ସବୁଠାରୁ ବଡ଼ ପୋଲଟା ନୁହଁ? ଆମ ଗାଁର ଏଇଟା ବଡ଼ ପୋଲ, ଶିକରହାଟ ପୋଲ କହିଲେ ସମସ୍ତେ ଜାଣିବେ ନୁହଁ? କଲର୍ ଦିଆହେଇଛି ଏବେ ନୂଆ ନୁହଁ? କେଡ଼େ ବଡ଼ ଦେଖୁଛ ଏଠି। ମୋତେ ଏ ପୋଲରେ ଗଲେ ଡର ଲାଗେ, ବାଇକ୍ରେ ଗଲେ ମୋତେ ଡର ଲାଗେ, ଜାଣିଛ? ବଡ଼ ନୁହଁ? ନଈରେ କମ୍ ପାଣି।
ହବ ନା ଭାଇ, ନା 1 କିଲୋମିଟର?
1 କିଲୋମିଟର। ଇଏ ଆମ ପୋଲ ହେଲା 1 କିଲୋମିଟର। ଏବେ ସରିଗଲା ପୋଲ। କ'ଣ କରୁଛ ବାପା? ଗୁନୁମୁନୁ ଖାଲି ଏନ୍ଜୟ କରୁଛ ଆଉ ନୁହଁ? ମାମୁଁ ଖାଲି ଅଛନ୍ତି ଟିକେ ନାକୁ, ମାମୁଁ ଅଛନ୍ତି ଟିକେ ରାଗି ଯାଉଛନ୍ତି, ପିଲା ମୋର ସାଇଲେଣ୍ଟ ହେଇଯାଉଛନ୍ତି ନୁହଁ?
ଏଇଟା ହେଲା କାକଟପୁର ମାର୍କେଟ। ଗଲାଣି ସେଟା।
ସନ୍ଧ୍ୟା ହେଇ ଆସିଲେ ଭଲସେ ଦେଖାଯାଉନି, ଦିନରେ ଆମେ କରିବୁ ପୁଣି ଭିଡ଼ିଓ। ଏବେ ଦେଖିଦିଅନ୍ତୁ, ଏଇଟା ହେଲା କାକଟପୁର ମାର୍କେଟ। ଏଇ ବାବା ସାହୁ ନୁହଁ? ହଁ, ଏଇଟା ବାବା ସାହୁ। ଏଇଟା ବଢ଼ିଆ ଜଳଖିଆ ହୁଏ, ବିନା ପିଆଜ ରସୁଣ। ଆସନ୍ତୁ ଯିଏ ଖାଇବା କଥା। ଚିକି, ତମେ ଖାଇବ? ମଙ୍ଗଳାଙ୍କ ମନ୍ଦିରକୁ ଯିବାକୁ ବାଟଟି କୋଉ ଏଇଟି?
ପଚାରିଲୁନି ବୋଉକୁ ଟିକେ, ପଚାରିଲୁନି ମାମା।
ଏଇପଟେ କାକଟପୁର ମଙ୍ଗଳାଙ୍କ ପାଖକୁ ଟିକେ।
ମାମା, ବୋଉକୁ ପଚାରିଲୁନି।
ପଚାର, ଏବେ ଆସିବ।
ଭାଉଜଙ୍କ କାଲି ତାଙ୍କ ଘରକୁ ଗଲେ ହବ?
ଏବେ କର।
କାଲି ଶନିବାର ଘରକୁ ଗଲେ ହବ, ପଚାରିଲୁନି।
ଏଇ ଯୋଉ ଗାଡ଼ି ବାହାରୁନି, ଦେଖେଇ ଦଉନ ତା ଟେମ୍ପୁଲଟା। ଏଇପଟେ ଦେଖ, ଏଇପଟେ ଦେଖ।
ଇଏ ହେଉଛି ମା ମଙ୍ଗଳାଙ୍କ ପାଖକୁ ଯିବାକୁ କାକଟପୁର।
ସେଠି ଥୋଇଲେ ଭଲ ହବ।
ତିନିଟା ଛୁଆ, ଆଉ ଇଏ
ଏଇପଟ ହେଲା ଆମର ମେଡ଼ିକାଲକୁ ଯିବାକୁ ରାସ୍ତା। ଏଇଟା ହେଲା ଆମ ଗାଁ ଛକ। ପିଲାମାନେ ସବୁ ସାଇଲେଣ୍ଟ ହେଇଯାଇଛନ୍ତି ମାମୁଙ୍କ ରାଗରେ ଡରିକି। ଏଇଟା ହେଲା ଖଣ୍ଡାସାହି ଛକ। ଯେଉଁମାନେ ଜାଣିଥିବେ କାକଟପୁର ଲୋକ, ସେମାନେ ଜାଣିପାରିବେ।
ଆରେ, ଚିକେନଟା ନେଇଯା ନା ଆସିବ।
ନେଇଯାଉନ।
ଏଠି ଦୋକାନ ବା ଖୋଲା ଅଛି, ଛାଡ଼, ମୁଁ ଆସେ।
ନେଇଯାଅ। ଏଇଟା ହେଲା ଆମ ଗାଁକୁ ଯିବାକୁ ରାସ୍ତା। ଦେଖନ୍ତୁ, ଆମ ଗାଁ ରାସ୍ତାଟା ବଢ଼ିଆ ରାସ୍ତାଟା, କିନ୍ତୁ ଗୋଟେ ଗାଡ଼ି ଠିଆ ହେଲା ଆଉ ଗୋଟେ ଗାଡ଼ି ଯିବାକୁ ଭାରି କଷ୍ଟ। ଆଉ କ'ଣ?
ତମ ଗାଁଠାରୁ ଟିକେ ଭଲ।
ହଁ, ଆମ ଗାଁ ପୁରୀ ଏରିଆ ବା, କୁହନି, ଡେଲାଙ୍ଗ।
ଆମେ ପୁରୀ, ଆମେ ବି ପୁରୀ ବା।
ତମର ପୁରୀ ହେଲା, ଆମର ପୋଷ୍ଟ ଘୋରଡ଼ିଆ, ଥାନା ହେଲା ଡେଲାଙ୍ଗ, ଜିଲ୍ଲା ତମର ପୁରୀ। ଆମର ବି ଜିଲ୍ଲା ପୁରୀ ବା ଯେ, କିନ୍ତୁ ଆମର ପୁରା ମେନ୍ ରୋଡ଼ ନା ଆଉ।
ଆମର ବି ମେନ୍ ରୋଡ ଉପରେ ଘର ବା। ଭାଇ, ତୁ ଟିକେ କିଛି କହ।
କ୍ଷୀର ଷ୍ଟୋର।
କଣ ଏତେ
ହ୍ୟାଲୋ।
ଏଇଟା ଆମର କ୍ଷୀର ଷ୍ଟୋର। ଆମର ଯାହାର କ୍ଷୀର ଦରକାର ଆସିକି ନେବ।
ଆଉ କେତେବେଳକୁ ଆସିବୁ?
ହେଲା ଆମ ଗାଁକୁ ପୁରା ନଈ ଗୁହାଁ ଷ୍ଟାର୍ଟ ଏଇଠୁ। ଏଇଟା ହେଲା
25ଟା ହେଲାନି କି ଏଥର?
ହଁ, ହେଇଛି। ଏଇ ଯୋଉ
ରାତିରେ ଟିକେ ଦେଖାଯାଉନି ନା।
କଳସ ନିଆହବ ସବୁ।
କଣ ଏବେ ହବା କଥା ତାଙ୍କର ଜୟନ୍ତୀ ଗଲା, ଏଇ ସବୁ ଗଲା ଫେରେ ଆଉ।
ରାତି ହେଲାଣି, ଟିକେ
ହଁ ଯେ, ଗଲା ଯେ, ତାଙ୍କର ଠାକୁର ଯୋଉ ବସିବେ ସେଇଟା ଗୋଟେ ଦିନ ହବ।
ଆମ ଘର ଏବେ ଆସିଗଲା।
ଗାଡ଼ି ଷ୍ଟପ୍।
ଇଏ ହେଉଛି ଆମ ଦିଅର। ଆମ ଘର ଏଠି ପହଞ୍ଚିଗଲା।
ରାଜା ଆଳୁ ଭଜା କଡ଼େ ଭଜା, ରାଜା ଆଳୁ ଭଜା, ଏତେ ବଡ଼ ଭଜା।
ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର।
ସମସ୍ତେ ଦେଖିଲି, ମୁଁ ଦେଖିଦେଲେ କେତେବେଳେ ମା ତୁ।
ଇଏ ହେଲା ଆମ ଘର।
ମୋବାଇଲ ପଡ଼ିବ ମୋବାଇଲ ଉପରକୁ ପକେଇଲା।
ଇଏ ହେଲା ଆମ ସାନ ବାପା। ଇଏ ହେଲା ଆମ ଠାକୁର ଘର।
ଆମ ଘର ବା।
ଇଏ ହେଲା ଆମ ଚୁଙ୍ଗୁ ମୁଙ୍ଗୁ। ବୋଉ, ସବୁ ଲାଇଟ୍ ବନ୍ଦ କରିଦେ।
ସାଡ଼ୁ ବନେଇବ।
ତମେ ସାଡୁ ବନ ବନ୍ଦ କରିଦେଇ। ଚିକେନ ହଉଛି ସେପଟେ, ବୋଉଙ୍କ ପାଇଁ ମାଛ ହଉଛି କହିଦେ।
ଇଏ ଆମ ଚିକେନ୍ ହେଉଛି, ସେପଟେ ବୋଉଙ୍କ ପାଇଁ ମାଛ ହେଉଛି। ମାମା ଚିକେନ୍ ଖାଆନ୍ତିନି, ମାଛ ଖାଆନ୍ତି।
ଆମେ ଘରକୁ ଯାଇଥାନ୍ତୁ ଯେ କେଳୁ କହିଲେ, ଭାଉଜ ତମେ ଯାଅନି, ଖାଇ ପିଇକି ଯିବ କାଲି, ନହେଲେ ରାତିରେ ଖାଇ ପିଇକି ଯିବ ଆଉ।
ତୁ ବସିବୁ। ଏଇଠି ବସୁନୁ। ସିଏ ବସିବ ତ ଭିଡ଼ିଓ। ଲଙ୍କା ଟିକେ ଦେ, ଲଙ୍କା ପିଆଜ ଟିକେ ଦେ।
ହଁ, ଆମେ ଯାଉଛୁ ଖାଇବାକୁ। ଚିକେନ ହେଇଛି, ରୁଟି, ଭାତ, ମାଛ। ଦେଖେଇ ହାତ କଲ।
ସମସ୍ତେ ଖାଇସାରିଲା ପରେ ତୁ ଖାଇବା କଥା।
ତମେ ଆଇଛ ଆଉ।
କଣ ସାନଟି ସିଏ।
ଭାଉଜ ଗୋଡ଼ ଲମ୍ବେଇ ଖାଉଛନ୍ତି, ତାଙ୍କ ଗୋଡ଼ରେ ଗରମ ପାଣି ପଡ଼ି ଫୋଟକା ହେଇଯାଇଛି। ଆଉ ଇଏ ହେଲା ଭାଇମାନେ ଆମର। ଆଉ
ଲଙ୍କା ନାଇଁ।
ଆମର ଆଜି ଚିକେନ୍ ଆଉ ମାଛ ହେଇଛି, ମାଛ ଆଉ ଚିକେନ୍ ହେଇଛି।
ଲଙ୍କା ନାଇଁ।
ଭାଉଜ ଲାଷ୍ଟକୁ କହୁଛନ୍ତି ଆମର ଭିଡ଼ିଓ ଟିକେ କରିଦିଅ। ଭାଉଜ ପଳେଇବେ ବୋଲି ବାହାରିଥିଲେ, କେବଳ ଆମେ ବାଧ୍ୟ କରିକି ରଖିଛୁ ଯିବେନି ବୋଲି, କାହିଁକି ନା ଏତେ ରାତି ହେଇଗଲା, ସେଥିପାଇଁ ରହିଲେ। ତାଙ୍କ ଗାଁକୁ କାଲି ପଳେଇବେ।
ସକାଳ ଖାଇବା ହେଲା ଚା, ବିସ୍କେଟ, ଚୁଡ଼ା ଭଜା, ପିଲାଙ୍କ ପାଇଁ ସିମେଇ।
ଗୋଟେ ଚାରିଟା ମାନେ
ନମସ୍କାର ହେଉଛି ଆମ ମୁନୁ।
ପୁରୀ ଅଟ।
ମୁନୁଟେ ନା ଗୁନୁ? ଗୁନୁ ଆମର ନମସ୍କାର ହୁଅନ୍ତି, କାହିଁକିନା ମୁଁ ତାଙ୍କ ପାଖରେ ରହୁନି ନା, ମୁଁ ତାଙ୍କ ନାଁଟା ଟିକେ ଭୁଲି ଯାଉଛି। ଆଉ ଇଏ ତ ଆଙ୍କୁ ତ ଜାଣିଥିବେ, ଇଏ ହେଉଛି ଆମ ଗେଲି ନଣନ୍ଦ ସାନ। ଆଉ ଇଏ ତ ସନ୍ତାନ, ଆଉ ବଡ଼ ସନ୍ତାନ। ଆଉ ଜଣେ ପଳେଇଲେ। ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।